କାନୁନ ଅନ୍ଧ ନୁହଁ। It was a wrong concept. ବ୍ରିଟିଶର ମାନେ ଆମ ଉପରେ ଏଇଟା ଗୋଟେ ପ୍ରକାର ଲଦି ଦେଇଥିଲେ। ତ ବ୍ରିଟିଶ ଲୋକଙ୍କର ଯେଉଁ ମାନସିକତାଟା ଆମକୁ ସେ ଗୋଟେ ବିକୃତ ଭାବରେ ଲଦି ଦେଇଥିଲେ, ଯାହା ବର୍ଷ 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 ଧରି, ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା, ହେଇନଥାଇପାରେ। କିନ୍ତୁ ଏଇଟା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ହେଲା, so it has to be accepted. ପ୍ରଥମ କଥା, ଆପଣମାନେ ଯେଉଁ ପ୍ରଶ୍ନ କଲେ ତାର ଉତ୍ତର ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶରେ ଯେଉଁ ତ୍ୱରିତ ପଦକ୍ଷେପ ସ୍ୱରୂପ ଆମର ଯିଏ ମୂର୍ତ୍ତିଟିଏ ଥିଲେ, ଆଇନର ମୂର୍ତ୍ତି ବା ପ୍ରତିମା, ଯେଉଁ ମହିଳା ଜଣେ ଧରିକି ଠିଆ ହେଇଥିଲେ, ତାଙ୍କ ଆଖିରେ ଆମେ ଅଲ୍ ଆଲଙ୍ଗ ଦେଖି ଆସୁଥିଲୁ ଗୋଟେ କଳା ପଟି, ହାତରେ ଗୋଟେ ତରଜୁ ଧରିକି ଠିଆ ହେଇଥିଲେ। ଆଖିରେ କଳା ପଟି ଥିବାରୁ ସାଧାରଣ ଲୋକ ଜନସମାଜରେ ଲୋକ ମୁଖରେ ଅନ୍ଧା କାନୁନ ବୋଲି କୁହାଯାଉଥିଲା। ଇଭେନ୍ ଆପଣ ଦେଖିଥିବେ, 80 ଦଶକରେ ଅମିତାଭ ବଚ୍ଚନଙ୍କର ଗୋଟେ ପ୍ରସିଦ୍ଧ ସିନେମା, ହିନ୍ଦୀ ସିନେମା ଆସିଥିଲା ଅନ୍ଧା କାନୁନ। କାନୁନ ଆଜ୍ଞା ଅନ୍ଧ ନୁହଁ, କେବେ ବି ନୁହଁ। କାନୁନ ସବୁବେଳେ ଆଖି ଖୋଲିକି ଦେଖୁଛି ଏବଂ ଗୋଟେ ପ୍ୟାରିଟି ମେଣ୍ଟେନ୍ କରୁଛି। କାନୁନରେ ସବୁବେଳେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। କାନୁନ ଅନ୍ଧ ନୁହଁ। It was a wrong concept. ବ୍ରିଟିଶର ମାନେ ଆମ ଉପରେ ଏଇଟା ଗୋଟେ ପ୍ରକାର ଲଦି ଦେଇଥିଲେ। So this kind of feudal system, this kind of mindset was running from the time of British. ତ ବ୍ରିଟିଶ ଲୋକଙ୍କର ଯେଉଁ ମାନସିକତାଟା ଆମକୁ ସେ ଗୋଟେ ବିକୃତ ଭାବରେ ଲଦି ଦେଇଥିଲେ, ଯାହା ବର୍ଷ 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 ଧରି, ଦଶନ୍ଧି ଦଶନ୍ଧି ଧରି ଚାଲିଥିଲା। ତ ଏଇଟା ଗୋଟେ ବିରାଟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ହେଲା, ଯେଉଁଥିରେ ଯେଉଁ ଆଇନ ପ୍ରତିମା ବା କାନୁନର ରାଣୀ ବା ଯାହା କହିବେ କାନୁନର ମହିଳା, ଯାହାଙ୍କ ହାତରେ ଗୋଟେ ତରାଜୁ ଆଉ ଆଖିରେ କଳାପଟି ଦିଆଯାଇଥିଲା, ତାଙ୍କୁ କଳାପଟି ମୁକ୍ତ କରିଦିଆଗଲା ଏବଂ ହାତରେ ଗୋଟେ ସମାନ ବାଲାନ୍ସ ନିକିତି ସାଙ୍ଗକୁ ଗୋଟିଏ ସମ୍ବିଧାନର ପୁସ୍ତକ ଦିଆଗଲା। ଦ କନସେପ୍ଟ ବିହାଇଣ୍ଡ ଇଟ୍, ସମ୍ବିଧାନଟା ସମସ୍ତଙ୍କ ପାଇଁ ଇକ୍ୱାଲିଟି ଟୁ ଅଲ୍ ବୋଲି କହିଲା, ସମସ୍ତଙ୍କ ପାଇଁ ସମାନ ନ୍ୟାୟ। ସୋ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଆସୁଛି, ଭାରତୀୟ ସମ୍ବିଧାନର କଥା ଆସୁଛି, ଆମର ସମସ୍ତ ଭାରତୀୟ ନାଗରିକଙ୍କର ସାମ୍ବିଧାନିକ ଅଧିକାର ଗୋଟିଏ ଅଛି। ତ ସମାନ ଅଧିକାର ସବୁ ନାଗରିକଙ୍କର ଥିବାରୁ ଏଇ ଯେଉଁ ନିଷ୍ପତ୍ତିଟି ହେଲା, ଏହା ଏକ ବିରାଟ ନିଷ୍ପତ୍ତି, ଅତ୍ୟନ୍ତ ମାତ୍ରାରେ ଖୁସି ଆଉ ଗୋଟିଏ ଯୁଗ ଉପଯୋଗୀ ନିଷ୍ପତ୍ତି ହେଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଶା କରୁଛୁ ଆଗକୁ ଏଇ ଯେଉଁ ମୂର୍ତ୍ତିଟି ଏକ ପ୍ରେରଣାର ଉତ୍ସ ହେବ। ଏ ମୂର୍ତ୍ତିକୁ ଦେଖି ଲୋକଙ୍କ ମନରେ ହୁଏତ ଗୋଟିଏ ଆଶାର ଉଦ୍ଗୀରଣ ହେବ ଯେ କାନୁନ କେବେ ଅନ୍ଧ ନଥିଲା କି ନାହିଁ। ଏବଂ ଯେଉଁ ଗୋଟିଏ ଦେଖିବେ, ଆଗରୁ ସେ ମୂର୍ତ୍ତି ହାତରେ ଗୋଟେ ଖଣ୍ଡା ଥିଲା, ଏବେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଯେଉଁ ନିଷ୍ପତ୍ତି ବଳରେ ସେ ଖଣ୍ଡାର ଯେଉଁ ଅବତାରଣାଟା ଥିଲା, ହୁଏତ ସେଇଟା ହିଂସାତ୍ମକ ବୋଧକୁ ବୁଝାଉଥିଲା। ଖଣ୍ଡା ବଦଳରେ ବର୍ତ୍ତମାନ ସମ୍ବିଧାନ ପୁସ୍ତକଟି ସେଇ ଆଇନର ପ୍ରତିମା ହାତରେ ଦେଇ ଦିଆଗଲା, ଯାହା ସୂଚିତ କରୁଛି ଯେ ସମସ୍ତେ ସମାନ ଆଉ ସମ୍ବିଧାନ ଅଣ୍ଡରରେ ସମସ୍ତେ ସମାନ ନାଗରିକ ହିସାବରେ ଟ୍ରିଟେଡ଼ ହେବେ, ସମସ୍ତେ ସମାନ ସୁଯୋଗ ପାଇବେ, ସମାନ ନାଗରିକ ଅଧିକାର ପାଇବେ, ସମସ୍ତଙ୍କୁ ସମାନ ନ୍ୟାୟ। କଳାପଟି ଯେଉଁ ବାନ୍ଧିଥିଲେ, ଯାହା କହିଲେ ଆଉ ଟିକେ ଆଗରୁ, ଏଇଟା ଗୋଟେ ବ୍ରିଟିଶ ରାଜର ତାଙ୍କର ଗୋଟେ ପ୍ରକାରର ମାଇଣ୍ଡ ସେଟ୍ ବା ହ୍ୱିମିସ୍କାଲ ଆକ୍ସନ୍ ଥିଲା ବୋଲି ଅନୁମାନ କରାଯାଏ। ତା କାରଣ ହେଲା, ସେମାନେ କହୁଥିଲେ ଲ is blind, ବା ସେମାନଙ୍କର ବିଚାରଧାରା ଯେଉଁଟା ଥିଲା, ଇଂରେଜ ଶାସନ ବିରୁଦ୍ଧରେ ଯିଏ ଯିବେ, ଆନ୍ଦୋଳନ କରିବେ ବା ସ୍ୱାଧୀନ ସଂଗ୍ରାମରେ ଯେଉଁମାନେ ପଶୁଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ତ୍ୱରିତ ନ୍ୟାୟରେ ତାଙ୍କର ଗୋଟେ ଏକପାଖିଆ ଆଇନ କରି ଏକପାଖିଆ ଦଣ୍ଡବିଧାନ କରୁଥିଲେ। କାହାକୁ କଳାପାଣି ଦେଉଥିଲେ, କାହାକୁ ଫାଶୀ ଦଣ୍ଡ, କାହାକୁ ଶୂଳି ଦଣ୍ଡ, କାହାକୁ କାରାବାସ, ଏଇ ପ୍ରକାର ମନ ଇଚ୍ଛା ଆଇନ କାର୍ଯ୍ୟ କରୁଥିଲେ, ଯେଉଁଟା ସ୍ୱାଧୀନ ଭାରତରେ ହେବା ଅସମ୍ଭବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ମୂର୍ତ୍ତିଟି ସେଇଭଳି ଭାବରେ ଚାଲିଥିଲା, ଯେଉଁଟା ପରିବର୍ତ୍ତନ ଅବସମ୍ଭାବୀ ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସେଇଟା ତ୍ୱରିତ ଭାବରେ ଉଠେଇ ଦିଆଯାଇଛି। ଏହା ଗୋଟେ ଯୁଗୋପଯୋଗୀ ଏବଂ ଅତ୍ୟନ୍ତ ମାତ୍ରାରେ ଗ୍ରହଣୀୟ କାର୍ଯ୍ୟ।
ଏଇଟା ଆଗକୁ ନିଶ୍ଚିତ ଭାବରେ ଏକ ଭଲ ବାର୍ତ୍ତା ଦେବ। ଦେଖନ୍ତୁ, ବର୍ତ୍ତମାନ ଜୁଲାଇ ମାସରୁ ଆମର ନୂଆ ଆଇନ, କ୍ରିମିନାଲ ଲ, ଯେଉଁଟା ମେଜର ଆକ୍ଟ ଥିଲା ଆମର, ତ ଭାରତୀୟ ନ୍ୟାୟ ସଂହିତା ଭଳି ତିନୋଟି ଆଇନ ସରକାର କାର୍ଯ୍ୟକ୍ଷମ କରାଇଲେ, ଭାରତୀୟ ନାଗରିକ ସୁରକ୍ଷା। ତ ଏମିତି ଯେଉଁ ତିନୋଟି ଆଇନ ବର୍ତ୍ତମାନ ଲୋକଙ୍କର ଧୀରେ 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 ଆକ୍ସେପ୍ଟେବିଲିଟି ପାଇଲା ପରେ ତା'ର ଗୋଟେ ସାଧାରଣ ଲୋକରେ ଗ୍ରହଣୀୟ ହେବ ଏବଂ ସେଇ ଯେଉଁ ଆଇନର ପ୍ରକରଣ ପରେ ହୁଏତ ଏଇଟା ଗୋଟିଏ ନୂଆ ଦିଗନ୍ତ। କାରଣ ଆମର ଯେଉଁ ପ୍ରକାର ବ୍ରିଟିଶ ମାଇଣ୍ଡସେଟ୍ ଥିଲା, ଧୀରେ ଧୀରେ 75 ବର୍ଷ ପରେ ସେଇ ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ଆମେ ସ୍ୱାବଲମ୍ବୀ ହେଲୁଣି ଏବଂ ଆମକୁ ନିଜେ କରିବା, ନିଜେ କରି ଅନ୍ୟକୁ କରେଇବାର ବି ଆଗ୍ରହ ଆସିଲାଣି। କୁଶଳୀ କାରିଗରମାନେ ଆମର ଆସିଲେଣି ଏବଂ ଆମର ଉନ୍ନତି ଧୀରେ ଧୀରେ, ଆମେ ଡେଭଲପିଂ କଣ୍ଟ୍ରିରେ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଗୋଟେ ପକ୍ଷରେ ଯଦି ଦେଖିବେ, ବିଗତ ଦଶନ୍ଧି ଭିତରେ ଭାରତ ଡେଭଲପଡ କଣ୍ଟ୍ରି ହେଲାଣି। Not exactly developing, but ଯଦି କହିବା ଆମେ ଡେଭଲପଡ କଣ୍ଟ୍ରି, ଏଇଟା ଗୋଟିଏ ପ୍ରମୁଖ ଦେଶ ହିସାବରେ ଗ୍ରହଣୀୟ ହେବ। ସୋ ଆମେ ଆଉ ଡେଭଲପିଂରେ କେତେ ଦିନ ରହିବା? ଆପଣ ଗୋଟେ ଉଦାହରଣ ସ୍ୱରୂପ, ଟ୍ରେନ୍ ଆମେ ଦେଖି ଆସୁଛୁ ଆମ ପିଲାଦିନରୁ ବାଷ୍ପ ଇଞ୍ଜିନ୍ ବା କୋଇଲା ଇଞ୍ଜିନ୍, ତାପରେ ଡିଜେଲ ଇଞ୍ଜିନ୍, ତାପରେ ଇଲେକ୍ଟ୍ରିକ୍ ଇଞ୍ଜିନ୍, ତାପରେ ସୁପରଫାଷ୍ଟ ଇଞ୍ଜିନ୍ ଆମର ଆସିଲା, ଡିଏମ୍ୟୁ ଇଞ୍ଜିନ୍ ଭଳି ଆସିଲା। ଧୀରେ ଧୀରେ ଏବେ ବନ୍ଦେ ଭାରତ ଭଳି ପ୍ରିମିୟମ୍ ଟ୍ରେନ୍ ଆମର ଆସିଗଲାଣି। ଏବେ ନିକଟରେ ମୋର ଜଣେ ବନ୍ଧୁ ଲଣ୍ଡନରୁ ଆସିଥିଲେ। ସେ ମୋତେ ତାଙ୍କର ଏକ୍ସପିରିଏନ୍ସ ସେୟାର କରି କହିଲେ ଯେ ବନ୍ଦେ ଭାରତ ଟ୍ରେନରେ ମୁଁ କଲିକତାରୁ ଭୁବନେଶ୍ୱର ଆସିଲି ଏବଂ ମୁଁ ଅନୁଭବ କଲି ବନ୍ଦେ ଭାରତଟା ଆମର ଯେଉଁ ଚାଲିଛି, this is much better than European train ବା ଲଣ୍ଡନରେ ଚାଲୁଥିବା ପ୍ରିମିୟମ୍ ଟ୍ରେନ୍ ଠାରୁ ବି ଭଲ ଅଛି ଏଇଟା। ନିକଟରେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ଯିଏ ସେଠି ଲଣ୍ଡନରେ ଅବସ୍ଥାପିତ, ସେଠି ସିଟିଜେନସିପ୍ ନେଇଗଲେଣି, ତାଙ୍କ ମୁହଁରୁ ଏଇଟା ଶୁଣିଲି। ସୋ ଏଇଟା ଏତେ ମାତ୍ରାରେ ଖୁସି ଦେଲା, ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଆମ ପାଇଁ। ତ ଏ ସିଷ୍ଟମ୍ ଧୀରେ ଧୀରେ ବଦଳୁଛି, ବଦଳିବ। ଯୁବପିଢ଼ିଙ୍କୁ ସମ୍ମାନ ସୁଯୋଗ ଦେବା ସାଙ୍ଗରେ ପୁରୁଣା ଆଉ ବର୍ତ୍ତମାନ ପିଢ଼ିକୁ ସମ୍ମାନର ସହ ବଞ୍ଚିବାକୁ ବି ଦିଆଯାଉ ଏବଂ ଆଗକୁ ବଢ଼ିବାର ତାଙ୍କର ବି ଆଗ୍ରହଟା ଅଛି, ତାଙ୍କୁ ମଧ୍ୟ ସେଇ ସୁଯୋଗଟା ଦିଆଯାଉ। ଏକ୍ଜାକ୍ଟଲି ଯଦି କହିବି, ମୋର ଏଇ ବିଷୟରେ ଡିଟେଲ୍ ସେମିତି ଜ୍ଞାନ ନଥିଲା, ଚେଞ୍ଜିଂ ପ୍ରୋସେସଟା କାନୁନ ଦେବୀର କେମିତି କ'ଣ ହେବ। ଏଇ ଦିନେ 2 ଦିନ ଭିତରେ ଡେଭଲପମେଣ୍ଟଟା ସଡନଲି ଆସିଲା। ସୋ ସୁପ୍ରିମକୋର୍ଟ ହେଉଛନ୍ତି supreme authority of law. Constitution article 140, 141 ଯଦି ଦେଖିବା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଲେ, that is the law of land. So ସେଇଟା ସମସ୍ତେ ଆକ୍ସେପ୍ଟ କରିବେ। ହୁଏତ ଏଇ କେସ୍ରେ କିଛି ଗୋଟେ ଜଜମେଣ୍ଟ ବା ଅର୍ଡ଼ର ହେଇନଥାଇପାରେ, କିନ୍ତୁ ଏଇଟା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ହେଲା, so it has to be accepted. କେନ୍ଦ୍ର ପାଖକୁ ପ୍ରସ୍ତାବ ପଠେଇଲେ ସରକାର ସେଇ ଅନୁସାରେ ତା'ର ପରିବର୍ତ୍ତନ ଆଣିବେ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ସରକାର ତାଙ୍କ ତରଫରୁ ଏଇ ଯେଉଁ ପ୍ରକ୍ରିୟାଟିକୁ ତ୍ୱରାନ୍ୱିତ କରିବେ ଏବଂ ପବ୍ଲିକଲି ଏଟାକୁ ଆକ୍ସେପ୍ଟେବିଲିଟି କରିବା ପାଇଁ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ନିଆଯିବ।